ତ ଆଜି ମୁଁ କରିବି ବ୍ଲଗ୍ ସୁଟ୍। ତ ଆସନ୍ତୁ ବ୍ଲଗ୍ରେ ଦେଖିବା ମୋ ଦିଦି କ'ଣ କରୁଛି ଆଗେ। ନା ଦିଦି ଆସିଥିଲା। ଦିଦି, ତୁ କ'ଣ କରୁଛୁ?
ଜୁସ୍ ବନେଇକି ତା ପାଇଁ ରେଡ଼ି କରୁଛି ଫାଷ୍ଟ ଟାଇମ୍।
Mango juice. ଆଉ ସକାଳର ବ୍ରେକଫାଷ୍ଟ କ'ଣ ଆଜି?
ଚୁଡ଼ା ଉପମା।
ଚୁଡ଼ା ସନ୍ତୁଳା, ଉପମା ସନ୍ତୁଳା, ଚୁଡ଼ା ସନ୍ତୁଳା।
ସନ୍ତୁଳା।
ଆଜି ଟିକେ ଟେଷ୍ଟି ବାଲା ଚୁଡ଼ା ସନ୍ତୁଳା ହେବ, ବାଦାମ ଫାଦାମ ପକେଇକି। ଆମ ଘରେ କେବେ ହେଇନି ବୋଧେ ନା ଦି? First time.
ସବୁ ଟ୍ରାଏ କରିବି ଆଜି, ମୁଁ କେବେ କରିନି।
ଆଜି ଆମ ଘରେ ବି ଖରାବେଳେ ପ୍ଲାନିଂ ଅଛି, କ'ଣ ହବ? ମସଲା ଦିଆ ପାମ୍ପଡ଼, ମସଲା ପାମ୍ପଡ଼।
ସବୁ ଟ୍ରାଏ କରିବି।
ଆଜି ଆମର ଏଇଟା ୟୁଜ୍ ହେବ। ଏଇଟା ବର୍ଷା ହେଇଗଲା ଯେମିତି ଲାଗୁଛି, ଆସିବା ୟୁଜ୍ ହେଉନଥିଲା। ଏଗୁଡ଼ା ତ ଜୁସର ଗ୍ରାଇଣ୍ଡରଟା ଏଟା ଖୋଲା ହେଇକି ଦେଖା ବି ହେଇନି ନା? ଏଇ ଆମ୍ବ ବାଲା ଆମକୁ ଆମ୍ବ ଠକିକି ଦେଇଛି ନା ଦିଦି? ଠକ ଲୋକଟା। ଦୟା ଦିଦି, ଦୟା ଦେଖିଦେଲା ବୁଢ଼ା ଲୋକଟା ବୋଲି। ଆଉ ହଉ, ଦେଲା ବୋଲି ଆମର ଜୁସ୍ ହବ ଆଉ ନା କଣ ଦେଖିଲେ କାହିଁ ଜୁସ୍ ନେବା। ହଁ, ଆମେ ଖୋଲିବା ଆମର ଗ୍ରାଇଣ୍ଡର। ଏଇଟା ବିନା ଫ୍ରିଜରେ କରନ୍ତୁ ଜୁସ୍ ନା ଦିଦି? ହଁ, ପାଣି ଆଉ ଚିନି ମିଶେଇକି ବରଫ ମିଶେଇକି ପକେଇବା। ଆମ ଘରେ ତ ଫ୍ରିଜ୍ ନାହିଁ, ଭାଇ ଦେଇଛନ୍ତି। ହଁ, ବର୍ତ୍ତମାନ ଆମେ, ହଁ, ତାହେଲେ ବରଫ ଟିକେ ପକାଅ। ଚାଲ, ପୁରା ଘି ଘି କରିବା। ବାକୁ ବୋରିଂ ଲାଗିଲାନି ନା ବା? ମୁଁ ଭିଡ଼ିଓ କରୁଛି, କରିସାର, କରିବି ଏକାଥରେ। କାଚ ଗ୍ଲାସ୍ ଆଣିବି ନ ଲଗେଇକି ଦିଦି ଗ୍ରାଇଣ୍ଡର ଚଲେଇବାକୁ ଅଛି। ଓରେ ଦିଦି, ତ ଗୋଟେ କାମ କର। ବଢ଼ିଆ ବାହାରୁଛି। ହେଇଆ ଦେଖିଆ।
ଫୁଲ ଫୁଲ, ମୁଁ ତ ଉପର କାଇଁ ଖୋଲୁଛି?
ଆଉ ଟିକେ ଅଛି ଭିତରେ, ଅଛି ଅଛି। ଲାଗୁଛି ବାହାରିଯିବ। ଦିଦି କ'ଣ କରୁଛି? ଥଣ୍ଡା ପାଣି ମିଶଉଛି। ହଁ।
ଏଇଟା ବାବା ପାଣି ଏଟାକୁ 12 ଚାମଚ ଭାବିଥିଲି। 12 ଚାମଚ ଭାବିଥିଲା, ଏଟାକୁ ଇଏ ବୋଧେ ହୋଟେଲ ମ୍ୟାନେଜମେଣ୍ଟ।
ଛାଡ଼।
12 ଚାମଚ ବସେଇ।
କେତେ ପକେଇକି?
ଏ ଶଳା, ଇଏ ଠିକ, ଆଉ କିଏ ପକେଇଲା 10 ଏ ହେଲାଣି, ତଳୁ ବାହାରିଲାଣି।
କ'ଣ ବାହାରିଲା? ଚାଇନା ମାଲ ଆଉ ତାହେଲେ ମାତ୍ର ଏତିକି ହେଇଛି ଜୁସ୍।
ବାହାରିବ, ବାହାରିବ, ମଝିରୁ ବାହାରିଗଲା। ଆଉ ଜୁସ୍ ଅଛି ମା ମଝିରେ।
ପାଣି ଦିଅ ସେତେ, ମଝିରେ ପାଣି ଦେଇଦିଅ, ସାଇଡ଼ରେ ପାଣି ଦେବା। ଗୋଟେ ଜୁସ୍ ବାହାର କରିବା ପାଇଁ ଆମର ପାଣି ହେଇଗଲାଣି। ମାଗଣା ମାଲ ଧରିବା ମଧ୍ୟ ଟିକେ ପଡ଼ିଛି ବରଫ। ହଁ, ଜୁସ୍
ରେଡି। ଆମେ ପିଇବାକୁ ଟାଙ୍କି ଲାଗିଲାଣି, ହେଇଗଲା। ଏ କ'ଣ ପଡ଼ିଗଲା ଜୁସ୍ର? ଜୁସ୍ର ଫୁସିଗଲା। ୟୋ, ଏଇଟା ଜୁସ୍ ବର ବାଇଗଡ଼ା ପଡ଼ୁଥିଲା।
ବରଫ ଜଣ ଘରୁ ଆସେ।
କି ବହଳିଆ ହେଇଗଲା।
ଆମ ଘରେ ଆମ ଘରେ ଫ୍ରିଜ୍ ଥିଲା ବି ଆଇସ୍କ୍ରିମ୍ କରିଥାନ୍ତୁ ନାକୁ।
ହେଇଗଲା, ହେଇଗଲା, ହେଇଗଲା। ହଁ, ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ନଉନା, ଏଇ ପା ଗ୍ଲାସ୍ ଥୋଇଛି। ଏକ, ଦୁଇ।
ବାବାଙ୍କୁ।
ହଁ, ପୁଅ ଆସିଲା ବେଳକୁ ଆମେମାନେ ପିଇକି ସାରି ଦେଇଥା ନା। ଅୟା ମନେ ପଡ଼ୁଛି, କାଶ ଫ୍ରିଜ୍ଟା ଥାନ୍ତା।
ଛୁଆ କଣ ଦିଏ ଟିକେ ଟେଷ୍ଟ କରିବାକୁ, ସିଏ କହିବ ଯଦି ଭଲ ହେଇଛି ତାହେଲେ ଭଲ ହେଇଛି।
ହୁଁ।
କେନ ଲାଗୁଛି?
କିନ୍ତୁ ପୁରା ଏତେ ବଳିଆ ଯେ ଗଲା ଛିଟକେଇ ଦେଲା।
କେନ ଲାଗୁଛି? ଦେଖାଯାଉଛି। ସ୍ଲାଇସ୍ର ଭିଡ଼ିଓ ଆସେନି।
ପୁରା ବଳିଆ ସ୍ଲାଇସ୍ରେ ଦେଖାଏ, ଆମ ରିଏଲରେ ବଳିଆ ହେଇଛି।
ହୁଁ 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 ହଁ ବାବା, ଦିଆ ଆଉ କଣ।
ଏ ସତରେ ତ ଗ୍ଲାସରେ ଦଉଛ ପିଇବାକୁ?
ୟୋ, ଆମେ ପିଇବୁ, ମୋ ଛୁଆ ପିଇବନି ଗିଲାସରେ? ନେଲ।
ଆଉ ଡାକିଦେବି ମତେ କୁହ, ତୁ ତ ସମସ୍ତଙ୍କୁ
ପିଦେ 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 ପିଦେ।
ଛାଟିଦେଲା ନା ଜାକିଦେଲା ପାଟିରେ ପିଇଛି।
ପିଆଜ ତ ମନ୍ତର କାଟି ଦେଇଛି, ସବୁଠୁ ବଡ଼ ଟେନସନ୍। ଲୁଣ ଠିକ ଅଛି ନା?
ଚୁଡ଼ା ସନ୍ତୁଳା ବଢ଼ିଆ ଦେଖାଯାଉଛି।
ହଳଦୀ ପକେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏଇ ପୂଜା ଚକରେ ପକେଇ ଦେଇଥିଲି।
ଭଲ ଲାଗୁଛି, ବାহ, ଟେଷ୍ଟି। ମୁଁ ବି ଟିକେ ଚାଖିଦିଏ। ବାଦାମ ପଡ଼ିଛି ରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏମିତି ହେଇଛି ନା ଦିଦି? ଖାଲି ପିଆଜଟା ମିଶିଗଲା ଆଉ।
ଏଇଟା କ'ଣ?
ହୁଁ, ଆଳୁ ଆଳୁ।
ବାବା ଡରିକି ଖାଉନି।
ଭଲ ଲାଗୁଛି, ପୁରା ହେଇଛି ଆଉ ପୁରା ଲାଗୁଛି।
ଭଲ ହେଇଛି। ଆଉ ତେଲ ହେଇନି କହ, ମୁଁ ତେଲ ଯେତିକି ଢାଳିଥିଲି।
ମୋ ଦୁଇ ଭଉଣୀ ଭିତରୁ 2 ଦିନ ହେଲାଣି ବାଆଙ୍କ ଯେବେଠୁ ଗୋଡ଼ ଖରାପ ଅଛି, ଦୁଇ ଭଉଣୀ ଭିତରୁ ଜଣେ, ମୁଁ କହିବିନି କିଏ, ତ ଜଣେ ରୋଷେଇ କରୁଥିଲେ। 2 ଦିନ ହେଲାଣି ବାଆଙ୍କ ଗୋଡ଼ ଭଲ ନାହିଁ, ତାଙ୍କୁ ଭଲସେ ଖାଇବାକୁ ଦେବା କଥା, କିନ୍ତୁ ସିଏ ଦେଉଛି ପୁରା ଡେଞ୍ଜର ଖାଇବା। ଭାତ ଯାଉ, ତରକାରୀ ରାଗ, ଆମ ଘରେ ରାଗ କେହି ଖାଆନ୍ତିନି। ତ 2 ଦିନ ଖାଇଲା ପରେ ବାବା ଖାଲି କହିଲେ ଯେ ମନ ଦୁଃଖରେ କହିଲେ, "ମାଲୁ, ତୁ ରୋଷେଇ କର।" ଦୁଃଖ ଲାଗୁଛି ବାବାଙ୍କ ପାଇଁ, କ'ଣ କରିବି? ତ ସେଇଥିପାଇଁ ଆଜି କ'ଣ କରୁଛି ମୁଁ ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ, ଆଜି ସକାଳୁ ଆମେ ମ୍ୟାଙ୍ଗୋ ଜୁସ୍ କଲୁ, ଖରାବେଳେ ତାଙ୍କ ପାଇଁ ବେସନ ତରକାରୀ କରିବି। 2 ଦିନ ପୁରା ଡେଞ୍ଜର ଖାଇବା ତ ଖାଇକିନା ଭାତ ମୁଁ ଦେଖିକି ଭଲସେ ଯାଉ ଯେମିତି ନ ହୁଏ, ଶାନ୍ତିରେ ଖାଇବେ। ବେସନ ତରକାରୀ, ମସଲା ପାମ୍ପଡ଼ ଭାବିଛି କରିବି ବୋଲି, ଯେମିତି ତାଙ୍କୁ ଭଲ ଲାଗିବ। ତାଙ୍କ ଖୁସିରେ ହିଁ ଆମେ ଖୁସି। ମାସେ ମାସେ କାମ ବନ୍ଦ କରି ରହିବେ, ଯାହା ଲାଗୁଛି ଆମେ ଜାଣିଛୁ। ଡେଲି ମଜୁରୀ ବାଲା ଯେତେବେଳେ କାମ ବନ୍ଦ କରନ୍ତି, ସେ ଘରର ଅବସ୍ଥା ତ ଆହୁରି ଡେଞ୍ଜର ଥାଏ। ଆଉ ଇଏ ପୁଣି ଆମ ନିଜ ଘର ନୁହଁ, ଭଡ଼ା ଘର। ମୁଁ ଜବ୍ କରୁଛି, ମୋତେ ଜବ୍ ମିଳୁନି। ଏଠି ମୋର ବେସନ, ପାମ୍ପଡ଼ ଛାଣି ସାରିଲିଣି। ଏଠି ଆଳୁ ଅଛି, ତେଲ ଶୁଖେଇଛି, ଫୋଟକା ହେଇଯିବ ମୋ ହାତ କେତେବେଳେ ଠିକଣା ନାହିଁ। ଆଉ ସବୁ ରୋଷେଇ ଘରେ ତ ଯେମିତିରେ ଫୋଟକା ହେବା କଥା ତ ହେଇଯାଏ। ଆଉ ମସଲା ଫସଲା ବି କିଛି ହେଇଯାଇଛି, ଦେଖାଯାଉଛି। ପଖାଳ କେତେ ପାଣି, ଗରମ ପାଣି।
ଗରମ ପାଣି ମାଲୋ, ହାତ।
ହଁ, ଦିଦି ବସିବ, ଦିଦି ବସିବ।
ଆସ, ସମୟ ଖାଇବା।
ପୁଅ ଖାଇ ଆ, ବାବା ସାଙ୍ଗେ ଖାଇଦବୁ।
ଆମେ ଖାଇଦବୁ, ତମ ତମ ଦେଇ ଭାଇ ଭଉଣୀ।
ହଁ, ଆମେ ଦି ଭଉଣୀ ଖାଇବୁ।
ଟିକେ ରୁହ।
ଖାଲି ଗଲୁ କରୁଛୁ ରେ।
ହଉ, ଖାଇକି ଖାଇଲେ କହିବ କେମିତି ଲାଗୁଛି ଆଉ।
ଆଉ।
ଅତିଥି ଢାଳି ଦିଅ, ଢାଳି ଦେବି ଭାତରେ।
ଏମିତି ତାତିଛି।
ସାଙ୍ଗେ ସାଙ୍ଗେ ତରକାରୀ ସଇଲା ଆଉ। ଟେଷ୍ଟି।
ବଢ଼ିଆ ହେଇଛି।
ତମେ ଖାଇକି ଦେବ। ମସଲା ପାମ୍ପଡ଼ ରାତିରେ ସନ୍ଧ୍ୟାବେଳେ କରିବା ଆଉ। ଆহ, ମୁଁ ଖୁସି ଆଉ, ତରକାରୀ ବଢ଼ିଆ ହେଇଛି ଆଉ। ହଉ, ମୁଁ ଚାଲିଲି ଖାଇବି ଆଉ।
ଦୁନିଆ ନହେଲେ ଗଲା, ବଢ଼ିଆ ହେଇଛି। ଲଙ୍କା ଗୁଣ୍ଡ ପଡ଼ିଆ ଢାଳି ଦେଇଛି ତାହେଲେ କହୁଛି ନାଇଁ।
ହେଇଗଲା।
ସେଇ ଥାଳିଆରେ।
ବୁଆ।
ଗରମ ପଖାଳ ଦବା।
ହୁଁ ହୁଁ।
ବୁଆ।
ବାବା ନିଅ, ଏଇପଟ ସାଇଡ଼ଟା ନବ ଏଇଟା।
ରୁହ, ମୁଁ ହାତ ଧୋଇବି।
ହାତ ଧୋଇନ? ହଉ, ହାତ ଧୋଇକି ଆସ। ହାତ ଧୋଇବାକୁ ଦିଅ ରେ ବାବାଙ୍କୁ। ଏଇଟା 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 ତମର।
ଏଇଟା ମୋର।
ହଁ, ଯିଏ ଯୋଉଟା ନଉଛନ୍ତି।
ସେ ଥାଳିଆରେ ମୁଁ ଧରିକି ଖାଇବି।
ଏଇଟା ଧରି ଖା। ବାବା ମୋର ଖାଇବେ ରେ ମସଲା ପାମ୍ପଡ଼। ଲୁଣ ଅଲଣା ଲାଗୁଛି।
ପରିବା ପାଇଁ ଟିକେ ଦରକାର, ଅଲଣା ଲାଗୁନି।
ଠିକ୍ ଅଛି ବାବା ତମର?
ହଁ।
ଭଲ ଲାଗୁଛି। ଏ ହେଉଛି ମସଲା ପାମ୍ପଡ଼।
ଓ, ଏଇଟା ପୁଅର ବନିନି, ବିଲାତି ପଡ଼ିନି।